Hello guys, welcome to GVN Creation blog channel. ମୁଇଁ ଆପଣମାନଙ୍କର ଭାଇ ଗୋପବନ୍ଧୁ ନାଏକ ଆଉ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ GVN Creation କେ। ତ ଆଜକା ଆମେ ଚାଲ ଡ୍ୟାନ୍ସ ପ୍ରୋଗ୍ରାମ ଦେଖମା, ଯେନ୍ଟା କି ରାହାସର ସେକେଣ୍ଡ ପାର୍ଟ। ଆଉ ଚାଲୁନ୍ ଦେଖମା କେନ୍ତା କୁନି କୁନି ଛୁଆମାନେ ଡ୍ୟାନ୍ସ କରୁଛନ୍ ଯେ। ଚାଲୁନ୍ ଦେଖମା।
ଆପଣମାନେ ଦେଖିବା ଲାଗି ପାଇବେ, ଛୋଟ ଛୋଟ ଛୁଆମାନେ ନାଚିବେ ଦେଖିବେ। ତ ସେଟା କେନ୍ତା ନାଚିବେ, ଭଲ ନାଚିବେ, ମନ୍ଦ ନାଚିବେ, ସେଟା ଜାନବାର ଲାଗି ଆମର ଦୁଇଟା ଆମେ ଜଜ୍ ରଖିଛୁ। ଗୋଟେ ଲେଡିଜ ଜଜ୍ ଅଛନ୍ ଆଉ ଗୋଟେ ଅଛନ୍ ଜେଣ୍ଟସ ଜଜ୍। ତ ତାଙ୍କୁ ଆମେ ଟିକେ welcome କର୍ମା, ତାଙ୍କର ଆଉ ଟିକେ ଦେଖମା ଆମର ଜଜ୍ କିଏ କିଏ ଅଛନ୍। ତ ତାଙ୍କୁ ଆମେ welcome କରୁ। ପ୍ରଥମେ ଆମେ ଚୂଡ଼ାମଣି ନାୟକ, ଶ୍ରୀଯୁକ୍ତ ଚୂଡ଼ାମଣି ନାୟକକୁ ଆମେ ଅନୁରୋଧ କରୁ, ସେ ଟିକେ ଷ୍ଟେଜକୁ ଆସିବେ। ତ ଆଜ୍ଞା, ଆଜ ଯେନ୍ ଆମେ ଏଇ ଯେନ୍ ରାହାସ ପ୍ରତ୍ୟେକ ବର୍ଷ ହେସି, ଯେନ୍ ଆମର ଗୁରୁଦେବ ଅଛନ୍ ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ ଗୁରୁଦେବ, ସ୍ୱର୍ଗତ ଶ୍ରୀଯୁକ୍ତ ମନୋରଞ୍ଜନ ନାୟକ, ତାଙ୍କର ଆଶୀର୍ବାଦ ନୁ ରାହାସ ଚାଲି ଚାଲି ଆସୁଛେ।
ଚାଲି ଆସୁଛି।
ତ ଏଇ ଯେନ୍ ଆମେ ନୂଆ ଗୋଟେ ପ୍ରୋଗ୍ରାମ ଆରମ୍ଭ କରୁଛୁ, ଆପଣକେ କେନ୍ତା ଲାଗୁଛି?
ଭଲ ଲାଗୁଛି।
ତ ଏଇ ଯେନ୍ ଛୋଟ ଛୋଟ ଛୁଆ ମାନକେ ନେଇକି ଆମେ ଯେନ୍ ଗୋଟେ ଡାନ୍ସ ପ୍ରୋଗ୍ରାମ କାର୍ଯ୍ୟକ୍ରମ ରଖିଛୁ, ସେଠି ଆପଣକେ କେନ୍ତା ଲାଗୁଛେ? ଛୁଆମାନେ କେନ୍ ହିସାବରେ ନାଚିବେ କି କାଣା କେନ୍ତା?
ଭଲ ଭାବେ ନାଚିପାରିବ ବୋଲି ମୋର ଆଶା ବିଶ୍ୱାସ ଅଛି।
ତ ଆଜ୍ଞା, ଛୋଟ ଛୋଟ ଛୁଆମାନକେ ସବକେ ଦେଖିକିରି ଆପଣ ଆଗ ପଛ ନି କରବେ, ସେ ହିସାବ ଯେ ଯେନ୍ତା ନାଚବା ସେ ହିସାବରେ ଆପଣ ମାର୍କଟା ଦେବେ।
ଠିକ ଅଛି।
1 ନୁ 10 ଯାକ ମାର୍କ ରହିବା। ଯେ ଛୁଆ ଭଲ ନାଚବା ତାକେ 10 ଦେଇ ପାରବେ, ଭଲ ବହୁତ ଭଲ ନାଚବା କି ଟିକେ କମଜୋରି ନାଚବା 8 ଦେବେ, 7 ଦେବେ, 6 ଦେବେ। 1 ନୁ 10 ଯାକ ଅଛି, ବୁଝିପାରିଲେ? ତ ଠିକ ଅଛି, ଆପଣଙ୍କ ସ୍ଥାନରେ ଗ୍ରହଣ କରନ୍ତୁ। ତ ଆଉ ଗୋଟେ ଯେନ୍ ଆମର ଅଛନ୍ ଜଜ୍ ଶ୍ରୀମତୀ ସନଲତା ନାୟକକୁ ଆମେ welcome କରମା ଆଉ ତାଙ୍କର ବିପଦ କଥା ଟିକେ ଆମେ ଦେଖମା। ଆସ। ତ ନମସ୍କାର।
ନମସ୍କାର।
ତ ଆପଣ ଏଇ ଯେନ୍ ଆପଣ ତ ଜାଣୁଥିବେ ରାହାସଟା ପ୍ରତ୍ୟେକ ବର୍ଷ ହେସି।
ହଁ।
ଗୁରୁଦେବ ଶ୍ରୀଯୁକ୍ତ ମନୋରଞ୍ଜନ ନାୟକଙ୍କ ଦ୍ୱାରା ଏଇଟା ପ୍ରସାରିତ ହେଇଛି ଆଉ କେତେ ମ୍ୟାକ୍ସିମମ୍ 18-19 ବର୍ଷ ହେଲାନ ଚାଲିକି ଆସିଛି। ତ ଆଜ ଯେନ୍ ଆମେ ନୂଆ ଗୋଟେ ପ୍ରୋଗ୍ରାମ କରୁଛୁ, ଡ୍ୟାନ୍ସ ପ୍ରୋଗ୍ରାମ, ଛୋଟ ଛୋଟ ଛୁଆମାନଙ୍କୁ ନେଇକିରି, ତ ଆପଣକେ କେନ୍ତା ଲାଗୁଛି?
ବହୁତ ବଢିଆ ଲାଗୁଛି।
Thank you. ତ ଏଇ ଯେନ୍ ଛୁଆମାନେ, ଯେନ୍ ଛୋଟ ଛୋଟ ଛୁଆମାନେ ନାଚିବେ, ତାଙ୍କର ନାଚବା ଠିକ ହିସାବ ଦେଖିକିରି ଆପଣ ମାର୍କଟା ଦେବେ, ଯେନ୍ଟା କି ରହୁଛେ 1 ନୁ 10 ନମ୍ବର ଯାକ ରହୁଛେ। ତ ଯେନ୍ ଛୁଆ ଭଲ ନାଚିବେ ତାଙ୍କୁ 10 ଦେବେ, ଟିକେ କମଜୋର 9 ଦେବେ, ଏନ୍ତା ହିସାବରେ ଆପଣ ମାର୍କଟା ଦେବେ।
ହଁ।
ଆପଣଙ୍କର ମାର୍କରେ ଦେଖିକିରି ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଆମେ ବାଛିମୁ, ବାଛିକିରି ତାଙ୍କୁ ପ୍ରାଇଜ ବି ଦେବୁ।
ହଁ।
Thank you. ଆପଣଙ୍କର ସ୍ଥାନ ଗ୍ରହଣ କରନ୍ତୁ। ତ ଆଜ ପ୍ରଥମେ ଆମେ welcome କର୍ମା ଆମର ନୂଆ ଗୋଟେ ଡ୍ୟାନ୍ସ ଷ୍ଟାର, ଯେନ୍ଟା କି ପୁରା ଛୋଟ ବେଲୁ ସେମାନେ ନାଚି ନାଚି କରି ଆସୁଛନ୍ ଆଉ ତାଙ୍କର ନାଁ ରଖିଲେ ନ ବହୁତ ଦୂର କେ ତାଙ୍କର ନାଁ ହେଇଗଲା ନ। ଆଉ ସେମାନେ ଖାଲି ନାଚ ନୁହେଁ, କମେଡିରେ ବି ସେମାନେ ଭଲ ରୋଲ କରସନ୍। କମେଡି ଯେନ୍ ଅଛି, କମେଡି ବଢିଆ ବଢିଆ ରୋଲ କରସନ୍। ତାଙ୍କୁ ଆମେ ଦେଖମା। ପ୍ରଥମେ ତାପରେ ଗୋଟେ ଗୀତଟେ ଗାଇବେ, ନାଚିବେ। ସେ ଗୀତଟା ହଉଛି, ନାଁ ହଉଛି ତାଙ୍କର ଶ୍ରୁତି ମଲ୍ଲିକ। ଶ୍ରୁତି ମଲ୍ଲିକ ତାଙ୍କର ନାଁ ହଉଛି। ଆଉ ସେମାନେ ଗୀତରେ ଗୀତ ନାଚିବେ, ଝୁଲି ଝୁଲି ଆସୁଛି ରେ କହ୍ନେଇ। ତ ଆସୁ। ହଁ ନାନୀ, ଆପଣଙ୍କୁ କେନ୍ତା ଲାଗୁଛେ?
ଭଲ ଲାଗୁଛି।
ପୁରା ବହୁତ ବଢିଆ ଲାଗୁଛି। ତ ଏକ ଦଗିଆ ନାଚି ଦବୁ ଏନ୍ତା କୁହୁକେ କୁହୁକେ ନାଚି ଦବୁ ଏଇଲା ନ।
ହଁ।
ଏ ବେଟା ଗହଦାବା ଇଏ ଗହଦାବୁ କି? ବେଟା ଯେନ୍ ପିନ୍ଧି ଦେଇଛୁ କି ନି, ଏ ବେଟା ଜଗମକଉଛେ ରେ, ଜଗମକଉଛେ କି ନି?
ହଁ।
ବେଟା କୁହୁକାବା ଏଠେନ୍ ମାଇକ୍ ବାଲା ରେଡି ହେଲା।
ଆଉ କେନ୍ତା ଲାଗଲା ନାଚିଲି ଯେ?
ଭଲ ଲାଗଲା।
ବେଟା ତ କୁହକେ ଗଲୁ ପୁରା ଷ୍ଟେଜଟା ନି। ହଁ, ଗହଲା କି ନି ଗହଦି?
ଭଲ।
ବେଟା ଖଲ ଖଲ ଗହଦି ଗଲାରେ ନାଚି ଦେଲା ଯେ, ବୁଝିଲୁ କି ନି? ତୋର ନାଚ ତୁ ହଁ କାଁଟା ହଁ ତୋର ନାଚ ତେ ଖୁସି ହେଇକିରି ଓ ଟଙ୍ଗେଇ ପାଇଗଲୁ।
ହଁ। କେନ୍ ପାଇଲି?
ଟଙ୍ଗେଇ ଓ ଉଡ଼େ ଟଙ୍ଗେଇ।
ହୁଁ।
ଏଟା ନାଚ ତେ ଖୁସି ହେଇକିରି ଆମର ଶିବାନନ୍ଦ ମଲ୍ଲିକ 20 ଟଙ୍କା ଦେଇଛନ୍। ଆଉ ଧର, କେନ୍ତା ଲାଗଲା କହ?
ଭଲ ଲାଗଲା।
ଏଟା କାଣା ଖାଇବୁ?
କିଛି ନାହିଁ।
ହେନ୍ତା ମକେ ଦେଇଦେ। ଛୁଚା ମାହଲିଆ କାଁ ଧରୁ? ଏଟା ଖାଇକିରି ଅଛୁ କହ।
ହଁ।
ଯା ତ ଲାଗୁ ହେନ୍ତା ତୁଇ। ଆଉ ପ୍ରୀତି ମଲ୍ଲିକ ସେ ବି ବହୁତ ବଢିଆ ଡାନ୍ସର, ଆଉ ସେମାନେ ବି କମେଡି କରସନ୍। ଏନ୍ତା ଝକାସ ଡାନ୍ସର କମେଡି ନା ଦିମାଗ ଖରାପ ହେ, ଲୋକ ଦେଖିଲେ ଦଲ ଦଲ ହେଇଯାଇସନ୍। ତ ତାଙ୍କର ଗୋଟେ ଦେଖମା ଆଉ କେନ୍ତା ସୁନ୍ଦର ନାଚବେ। ତାଙ୍କର ଡ୍ୟାନ୍ସଟା ନାଚଟା ହଉଛି ସୁନା ସୁନା ଝୁଲଣାରେ ଝୁଲୁଛି ଦେଖରେ। ତାଲି ଦେଖିଲୁ କେନ୍ତା ବାଜଲା ଯେ। ମୁଇଁ କେନେ ଯେନ୍ତା ହେଲେ କୁହକେ ବେଶୀ ଚାଲି ନି ମାରୁଥିବା ଲୋକ ବି ମାରସି ଉଣ୍ଡି ଉଣ୍ଡି, ବୁଝିଲୁ କି ନି? ବେଲେ ଏଇ ଯେନ୍ ଅଛି ପୁରା ଯେନ୍ ଏନ୍ତା ବଢିଆ ନାଚସି କି ନି, ମୁଇଁ ପୁରା ଗଦଗଦ ହେଇଗଲି। ମୁଇଁ ହେବା ଆସିଲେ କିନି ବାହାରେ ଯେନ୍ ଦେଖୁଛନ୍ କିନି ଗୋଟେ ବି ଗଦଗଦ ହେଇଗଲା, ବୁଝିଲୁ କି ନି?
ହଁ।
କାଣା ବୁଝିଲୁ? ପଇସା ଦେଇଥିବ ଟଙ୍କା ନେବୁ କି ମୁଇଁ ଉନାତି ଭରବି?
ନେବି।
ନେଇଯିବୁ କହ। ଆଉ ମୁଇଁ ଏନ୍ତା ଡାକଲି ଯେ ମକେ ନି ତ ବେଟା ହସି ଦେସି ରେ। ଏଟା ତାଙ୍କର ଡାନ୍ସରେ ଖୁସି ହେଇକିରି ଶୋଭାରାମ ମଲ୍ଲିକ ଦେଇଛନ୍ 20 ଟଙ୍କା। ଆଉ ଧର ଧରିବ ଆଉ ଧର ପଇସା ଆଉ ନେବା। ଦେଖ ଏ କେନ୍ତା କରସି ଯେ। ଧର ଏଇଟା ଧର, ଏଟା ଟେକି ଦେଇଛେ କାଞ୍ଜି। କେନ୍ତା ଲାଗଲା କହ?
ଭଲ ଲାଗଲା।
ଠିକ ଅଛି। ପୁରା ନାଚି ନାଚି କରି କୁହଲେଇ ଦେସନ୍। ତୁମେ ବି ଦେଖ, ଏଇଟା ସିମେଣ୍ଟ ହୁଇ ଲେଖେ ଦିଶୁଛେ, ସିମେଣ୍ଟ ଲେଖେ ନି ଲାଗେ, ଏଇଟା କୁହଲା କୁହଲା ଲେଖେ ଦିଶବା, ହେନ୍ତା କୁହଲାସନ୍ ଯେ। ତ ପୁରା ଦେଖବାର ସଙ୍ଗେ ସଙ୍ଗେ ତାଲି ବି ଟିକେ ଟିକେ ମାରୁଥିବ ହେଲେ କିନ୍ତୁ ଭଲ ଲାଗବା। ତ ଦେଖମା ଏଖେନ୍ ତାଙ୍କର ନାଁ ହଉଛି ଲିପି ନାୟକ, ରେଡି ହେଇଯାଅ। ତାଙ୍କର ଗୀତଟା ହଉଛି ଯମୁନା ଯିବାକୁ ମନା। ଲିପି ନାୟକ ଆସ ଷ୍ଟେଜ କେ। ଶିଖୁଛୁ ଗୋ?
କେବେ?
ବେଟା କେହୁ ଶିଖୁଛେ, ଛୁଆଟା ଏଡ଼େ ଅଛେ, କେହୁ ଶିଖୁଛେ ବାଲା ନେ ବୋଲେ କିନି କାଣା କୁହକେ ଦେବା ଲାଗୁଛେ ନା ନାନୀ?
ହଁ।
ବଢିଆ ନାଚୁ ତ?
ହଁ।
ହେ ଯେନ୍ ବାହାରେ ଯେନ୍ ଅଛନ୍ କି ଦର୍ଶକ ମଣ୍ଡଳୀ ମଣ୍ଡଲେନ, ହେ ଦର୍ଶକ ମଣ୍ଡଳୀ ମଣ୍ଡଲେନ ନୁ କିନି 10 5 20 ବାହାରବାର କଥା, ବୁଝିଲୁ?
ହଁ।
ହଁ, କୁହକା ମା ତୁମରଟା କୁହଗଲା କି?
ଦିନ।
ନାଚୁ ହେଲେ ଷ୍ଟେଜଟା କୁହଲାବୁ କି ନାଇଁ?
କରବି।
ହେ ଯେନ୍ ତର ତର ଯେନ୍ ଚୌକି ନି ବଇଛନ୍ କାଏ, ହେ ଜଜ୍ ପୁରା ତାଙ୍କର ଡର ତୁ ଦିଶବାର କଥା 10 ଆରୁ 10।
ହଁ।
ହଁ, ଦୁହି ଆଡେ 10 ଆରୁ 10 ଆସିବାର କଥା। ହେଁ, ପୁରା କୁହଲେ ତ ଷ୍ଟେଜ ପୁରା ପୁରା ଏ ହେଇଯିବ। ଏକ ନମ୍ବର। ରାଧେ ରାଧେ।
ଝୁଲି ଝୁଲି ଆସୁଛେ କଲା ମହନା, ମୁଲକି ମୁଲକି ହସି କରି ନେଉଛେ ମନ। ଝୁଲି ଝୁଲି ଆସୁଛେ କଲା ମହନା, ମୁଲକି ମୁଲକି ହସି କରି ନେଉଛେ ମନ। କେରେ ଢଙ୍ଗେ ଭାବନା
ଜବରଦସ୍ତ ନାଚୁଛନ୍ ଆମର ଶିବାନୀ କୁମାର। ନାନୀ, କେନ୍ତା ଲାଗଲା?
ଭଲ ଲାଗଲା।
ଘିଚି ଘିଚି କରି ତାଲି ବାଜଲା ଦେଖିଲୁ।
ହୁଁ।
ଏନ୍ତା କୁହୁକାବୁ ବୋଲେ କିନି ସେଦିନ ନି ହେଲେ ଏଦିନ ନି ହେଲେ ପରଦିନ ହେଲେ 10 ଖାନାର ଖସ କରସି, ଜାଣିଛୁ କି ନି?
ହୁଁ।
ଜାଣିଛୁ କି ନାଇଁ ଜାନି? ଆଁ ବୋଲେ କେନ୍ତା କର୍ମା?
ଜାନିଛ।
ତୁଇ ଖାଇବୁ କି ମୁଇଁ ଖାଇବୁ?
ମୁଇଁ ଖାଇବି।
ବେଟା ଏ ବୁଢ଼ା ବାବୁ ଦିନଟା ଥଣ୍ଡା ବୋଲାओ ନେଇଯो। ଏ କାଣା ନେଇକିରି ଯିବ ବୋଲେ ଲାଗଲା ନ ଧକ୍କାନେ ନେଇଯା। କାଁଟା ବେଟା ନି କହିଲୁ କିଛି ଯେ।
10 ଟଙ୍କା।
ବେଟା କିଏ ଦେଲା ବି ନି ଜାନି ଜାନି ତୁଇ?
ମୁଇଁ ଜାନେ।
ଜାନବୁ କି ନି ଜାନୁ?
ଜାନବି।
ବେଟା ଜାନିକିରି ଅଛି। ଏଟା ଖୁସି ହେଇକରି ନାଚି ଡେଗେଇକରି ଉଣ୍ଡି ଘସରି ଦେଇକି ନାଚୁଥିଲୁ କି? ସେଠି ହେ ଢୋଲଟା ତାର ହେ ଢୋଲରେ ଉଣ୍ଡି ଉଣ୍ଡି ନାଚିଛେ। ଏଟା ନା ଜାଣିଛୁ କି ନି? ତୋର ଭଲ ନା ଦେଇଛନ୍ ଖୁସି ହେଇକରି। ଭଲ ଲାଗଲା କି ନି କହ?
ଭଲ ଲାଗଲା।
ବୋଲେ ତାଲି ଗୋଟେ ମାରିଦେ ତାର ଲାଗି ଟିକେ। ଓକେ। ତ ଆମର ନେକ୍ସଟ ପ୍ରତିଯୋଗିତା ଅଛନ୍ ଯେନ୍ଟା କି ବେଟା ୟୁଟ୍ୟୁବ ନେ କୁହଲେ ଦଉଛନ୍ ରେ, ୟୁଟ୍ୟୁବ ଟିକେ କୁହଲେ ଦେସନ୍। ଆରେ ନାଚି ଦେସନ୍ ଯେ କିନି ଯାହିଁ ନାଚିଲେ କିନି ହେନେ ପୁରା ଚୌକେ ମାଇଟ୍ ଉଠି ଯିସି। ଏଖେନ୍ ଦେଖମା କେତେ ଚୌକା ଉଠାବ ଯେ। ବେଟା ଏଟା ସିମେଣ୍ଟ କାଏଁ ଉକାବ ରେ? ମାର୍ବଲ ବଲ ଏଟା। ଏଟା ଉକାବ ବାଗି ଲାଗୁଛେ। ଏ ଦେଖମା ଏଖେନ୍। ତାଙ୍କର ନାଁ ହଉଛେ ରେଶମା। ଆଉ କାହାକେ ନେଇ କହମା, ଲୋକ ଭିତରେ ଏନା କଲେ କଲେ ନାଚି ଦେମା ବୋଲଛନ୍। ବୋଲେ ଆମେ welcome କରମା। ଏଠି ଆସମା ଗୋ। ଏଠି ଆସୁଛନ୍ ରେଶମା, ତାଙ୍କର ଗିଫ୍ଟ ହେବା। ଏଟା ସଦରୀ କେ କୁହକାବେ ବହରେ ଥଗୋ ପ୍ୟାର କରୁଙ୍ଗି ବୋଲବା। ପ୍ୟାର କରୁଙ୍ଗି ବୋଲି କାଜେ ଏଟା ଶୁନେଇ ନି ପାରବୁ, ବୁଝିବି ନି ପାରବ କହିବ। ଏଟା ବେଟା କହିଲି କେନ ଦୁଇଥର, ତୁଇ କେନେ ଥିଲୁ ଗୋ? ହେଟା ଲେଖବୁ ପଢବୁ ଆଉ ଭଲ କରି ଫେର ଡ୍ୟାନ୍ସ କରିବୁ। ହଁ, ଚଲେଗଲା ରେ ବେଟା ରେ। ଆଉ ସେକେଣ୍ଡ ପ୍ରାଇଜ ଅଛି କି ନାଇଁ? ଏଇଟା ଫାର୍ଷ୍ଟ ପ୍ରାଇଜ। ଭଲେ ତା ପୁରା ଧର ନାଚ ଏକ ଦେଖିଆ। ଫାର୍ଷ୍ଟ ସେକେଣ୍ଡ ଯେନ୍ ହେଲା କି ନାଇଁ, ଏଟା କି ନାଇଁ ପୁରା ଜଣା ନି ପଡଲା, ପୁରା ସେମ୍ ଟୁ ସେମ୍, ଟିକେ ଟିକେ ଲାଗି ଏଟା ଡିଫରେନ୍ସ ଅଛି। ସେକେଣ୍ଡ ପ୍ରାଇଜ ଯେନ୍ ଆମର ଉଠେଇଛନ୍ ସେଟା ହଉଛି ପ୍ରୀତି ମଲ୍ଲିକ। ନା ଗାନା ହଉଛି ପ୍ରୀତି ମଲ୍ଲିକ ଡୁଙ୍ଗେଟିହି ସୁନା ଝୁଲଣାରେ ଝୁଲୁଥିଲେ କଲାକୁ ନାୟିକା ନାଚ ଗାନାରେ ନାଚିଥିଲେ, ବହୁତ ବଢିଆ ନାଚିଲେ। ଆଉ ସେମାନେ ସେକେଣ୍ଡ ପ୍ରାଇଜ ଉଠେଇଛନ୍, ପୁରା ସେମ୍ ଟୁ ସେମ୍ ମାର୍କ ଅଛି। କେନ୍ତା ଲାଗଲା ସେକେଣ୍ଡ ପ୍ରାଇଜ ଉଠାଲୁ?
ଭଲ ଲାଗଲା ତ? ଆଉ ଏନ୍ତା ପୁରା ଧଡ଼ାଧଡ଼ ଧଡ଼ାଧଡ଼ ନାଚୁଥିବୁ ତ? ଆଟେ ଟିକେ କହ ଖାଇଲା ଲେଖେ।
ହଁ।
ବହୁତ ବଢିଆ। ଆଉ ଯେନ୍ ଥାର୍ଡ ପ୍ରାଇଜ ଆମର ଉଠେଇଛନ୍, ତାଙ୍କର ନାଁ ହଉଛି ରେଶମା। ରେଶମା ଥାର୍ଡ ପ୍ରାଇଜ ଉଠେଇଛନ୍। ଆସ। ହ୍ୟାଲୋ, ଥାର୍ଡ ପ୍ରାଇଜ ଉଠେଇଲେ କେନ୍ତା ଲାଗଲା ନାଚିଲା ଯେ?
ଭଲ ଲାଗିଲା।
ଭଲ ଲାଗଲା ତ? ଧୁଆଁ ଝିଇ ଲାଗୁଥିଲା ବାଗିର ଲାଗୁଛେ, ସେ ଛୁଆ ପଡୁଥିଲା ବାଗିର ଲାଗୁଛେ। ନାଇଁ ସେ ବେଟା ପ୍ରାଇଜ ପାଇବେ କାଇଁ ସେ ଇଏରେ ଦେଇ ଦେ।